ନା ଅଭିନୟରେ ପାଠ ପଢ଼ିଥିଲେ, ନା କାହାଠାରୁ କିଛି ବିଧିବଦ୍ଧ ତାଲିମ, କିନ୍ତୁ କେମିତି କେଜାଣି ଅଭିନୟ ଦୁନିଆରେ ଘର କରିବାକୁ ଚାହିଁଲେ। ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କଲେ ସତ, କିନ୍ତୁ ବୃତ୍ତି ଭାବେ ବାଛିନେଲେ ଅଭିନୟକୁ। ଅଭିନୟ କରିବା ନିଶାରେ ପାଗଳ ସାଜିଲେ। ତାଙ୍କ ଅନ୍ତର୍ନିହିତ ଅଭିନୟ ପ୍ରତିଭା ବଳରେ ବଲିଉଡ ଠାରୁ ଓଲିଉଡ ଫିଲ୍ମ ପରଦାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ପୁଅ ଭାବରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ବେଷ୍ଟ ଆକ୍ଟର ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଆ ମାଟିର ପୁଅ ଅଭିନେତା ଅଭିଷେକ ଗିରି।
ଆପଣଙ୍କର ମା କାନ୍ଦି ପକାଇଥିଲେ, ଏତେ ସୁନ୍ଦର ଅଭିନୟ ଆପଣ କରିଥିଲେ।
ଯେଉଁ ଚରିତ୍ରରେ ମହାଶ୍ୱେତା ମ୍ୟାଡ଼ାମ୍ ରୋଲଟାକୁ ପ୍ଲେ କରିଥିଲେ, ସେ ଚରିତ୍ରରେ ମା ନିଜକୁ ବହୁତ କନେକ୍ଟେଡ୍ ଫିଲ୍ କଲେ।
ଜୁଗାଟୋରେ ମଧ୍ୟ କାମ କରିଛନ୍ତି। କେମିତି ଅଫର ଆସିଲା? କାରଣ ବଲିଉଡ ଫିଲ୍ମ, ଗୋଟେ ପଟେ କପିଲ ଶର୍ମା। ଯେତେବେଳେ ଥିଏଟର କରିଥାନ୍ତି, ହଠାତ୍ ଗୋଟେ ଡାଇଲଗ୍ ମନେ ପଡ଼େନି? ପ୍ରଶଂସାକୁ କେମିତି ଗ୍ରହଣ କରନ୍ତି ଆଉ କ୍ରିଟିସିଜିମ୍ ଆପଣଙ୍କୁ କେତେ କଷ୍ଟ ଦିଏ?
ପ୍ରଶଂସାକୁ ମୁଁ ଶୁଣେ, ଖୁସି ହୁଏ। କ୍ରିଟିସିଜିମ୍କୁ ବୁଝିବାକୁ ଚେଷ୍ଟା କରେ। ଯେଉଁ ବୟସରେ ପାଦ ଖସେଇବା କଥା, ସେ ବୟସରେ ତ ଖସେଇଲାନି, ଏଇ ବୟସରେ ଖସେଇଦେଲ। ସୋ ଏଇଟା ମୁଁ ମହାଶ୍ୱେତା ମ୍ୟାଡ଼ାମକୁ ଏଇଟା କହୁଛି।
ଗୋଟେ ସୁନ୍ଦର ଗୀତ।
ୟେସ୍, ଶୁଣାନ୍ତୁ।
ଆପଣ?
ଆଚ୍ଛା, ମୁଁ ଗାଇବି। ମୁଁ ଭାବିଲି ସୁନ୍ଦର ଗୀତ ଶୁଣିବେ ଦର୍ଶକମାନେ। ନାଇଁ, I don't sing actually. ବେଳେବେଳେ ଦେଶୀ ଭଲ ଲାଗେ ବେଶୀ।
ମଡେଲିଂ, ସାହିତ୍ୟ, ସିନେମା ସବୁଥିରେ କିଛି ନୂତନ କରିବାରେ ସେ ସିଦ୍ଧହସ୍ତ। ସବୁବେଳେ ଚାହାନ୍ତି କିଛି ନୂତନ ଅଭିନୟ କରିବେ ଏବଂ ଦର୍ଶକଙ୍କ ହୃଦୟରେ ରାଜ କରିବେ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅଭିଷେକ ଗିରି। ଅଭିଷେକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, thank you so much.
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଅଭିଷେକ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦଉଛନ୍ତି। ଆଶ୍ରମରେ ଆପଣଙ୍କର ଅଭିନୟ ଖୁବ୍ ଚମତ୍କାର ରହିଥିଲା, ଦର୍ଶକଙ୍କ ଆଖିରୁ ଲୁହ ଝରି ଆସିଥିଲା। ତେବେ ଏତେ ନ୍ୟାଚୁରାଲ ଅଭିନୟ, ଆକ୍ଟିଂ ଆପଣ କେମିତି ଶିଖିଲେ?
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପ୍ରଥମ କଥା ହେଉଛି, ହିଟ୍ ଫିଲ୍ମ ଆଉ କ୍ରିଟିକାଲି ଆକ୍ଲେମ୍ଡ ଫିଲ୍ମ ଭିତରେ ଟିକେ ଡିଫରେନ୍ସ ଅଛି। ସୋ ଯେଉଁଟା କମର୍ସିଆଲି ବହୁତ ସକ୍ସେସଫୁଲ୍ ହେଇଗଲା, ସେଟାକୁ ହିଟ୍ ଫିଲ୍ମ ବୋଲି ଆମେ କହିଥାଉ। ତ I truly believe ମୁଁ କିଛି ଭଲ କଣ୍ଟେଣ୍ଟରେ କାମ କରିଛି, ସେଗୁଡ଼ା ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଛି। ବଟ୍ ରିଅଲ୍ ବିଗ୍ ହିଟ୍ର ଡେଫିନେସନ୍ ଏପର୍ଯ୍ୟନ୍ତ ଆଣିବା ମୋତେ ଲାଗୁଛି ଆଉ ଟିକେ ବାକି ଅଛି। କିଛି ଫିଲ୍ମ ବହୁତ ଭଲ ୱାର୍କଆଉଟ୍ କରିଛି, ନୋ ଡାଉଟ୍। ୟେସ୍, ଆଣ୍ଡ ଅଭିନୟ କଥା, ସବୁବେଳେ ଭଲ ଅଭିନୟ କରିବାର ଇଚ୍ଛା ରହିଛି ଗୋଟେ କଳାକାର ହିସାବରେ। ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବା ଭିତରେ ଆସ୍ତେ ଆସ୍ତେ ସେଇ ଜିନିଷଟା ରିଫାଇନ୍ ହେଇ ହେଇ ଚାଲିଛି।
ତେବେ ଯେତେବେଳେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ୁଛନ୍ତି ଅଭିଷେକ ଏବଂ ଗୋଟେ ପରେ ଗୋଟେ ଭଲ ଭଲ ପିକ୍ଚର ସାଇନ୍ କରୁଛନ୍ତି, ୟାର ଭିତରେ ଆପଣ ଭାବୁନାହାନ୍ତି କି ଗଲାଥର ଠାରୁ ଏଥରକ ମୋ ଆକ୍ଟିଂରେ ଆଉ କିଛି ଉନ୍ନତ ହୋଇଛି, ଆଉ କିଛି ଭଲ ଆକ୍ଟିଂ ମୁଁ କରିପାରିଛି?
ୟେସ୍, ସବୁବେଳେ ସେଇଟା ରିଫାଇନ୍ ହେଇ ହେଇ ଚାଲେ।
ଓକେ, ଆକ୍ଟିଂ କାହାଠୁ ଶିଖିଥିଲେ? ଆପଣଙ୍କ ଗୁରୁ କିଏ?
ମୁଁ ବହୁତ ଜଣଙ୍କଠୁ ଆକ୍ଟିଂ ଶିଖିଛି। In fact, my life is the biggest teacher. ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍। ସୋ ଗୋଟେ ଭଲ ଅଭିନୟ ସେଇଠୁ ଶିଖି ହେବ ଯିଏ ଭଲ ଅବଜର୍ଭ କରୁଥିବ। ସୋ ମୋତେ ଶୁଣିବାକୁ ଅଧିକ ଭଲ ଲାଗେ, ମୋତେ ଅବଜର୍ଭ କରିବାକୁ ଅଧିକ ଭଲ ଲାଗେ। ଆଣ୍ଡ ତାପରେ ନିଜ ଭିତରେ ଗୋଟେ ଡେଟାବେସ୍ ବନିଯାଏ, ତା ଦେହରୁ ଇନପୁଟ୍ ଆଣିକି ଆମେ ସେଇଟା ଇମ୍ପ୍ଲିମେଣ୍ଟ କଲାବେଳେ ଆମେ ଆକ୍ଟିଂ କରୁ ବୋଲି କହିଥାଉ। ସୋ ସେଇଟା ମୋର ସୋର୍ସ ଅଫ୍ ଲର୍ଣ୍ଣିଂ। ବାକି ତାକୁ ଛାଡ଼ିଦେଲେ ବହୁତ ଜଣ ଗୁରୁ ଅଛନ୍ତି ମୋର। ଏବେ କାହା କାହା ନାଁ ନେବି, that is a tough task.
Okay, Abhishek, ଏମିତି ଆମେ ବହୁତ ଥର ଇଣ୍ଟରଭ୍ୟୁରେ ଶୁଣିଛେ, ଯେତେବେଳେ କୌଣସି ବି ଫିଲ୍ମ କିଏ ସାଇନ୍ କରିଥାନ୍ତି ଆକ୍ଟର, ପ୍ରଥମେ ତାଙ୍କୁ ଯେଉଁ ବି କ୍ୟାରେକ୍ଟର ମିଳିଥାଏ, ସେ କ୍ୟାରେକ୍ଟରକୁ ନିଜେ ନିଭେଇଥାନ୍ତି, ଅର୍ଥାତ୍ ସେ ସ୍ଥାନକୁ ଯାଇଥାନ୍ତି, ସେଠି ଲୋକଙ୍କ ସହିତ କଥା ହୋଇଥାନ୍ତି, ସେମାନଙ୍କ ସହିତ ବଞ୍ଚିଥାନ୍ତି। ଆପଣଙ୍କୁ ଯେତେବେଳେ ଫିଲ୍ମ ମିଳିଥାଏ, ସେମିତି କିଛି କ୍ୟାରେକ୍ଟର ଆପଣ ଏମିତି କିଛି ଆପଣେଇଥାନ୍ତି ଉପାୟ?
It depends on the character actually. ଯଦି ସେ ଚରିତ୍ରଟି ମୋ ଜୀବନ ଶୈଳୀରୁ ବହୁତ ଭିନ୍ନ, ତାହେଲେ ମୋତେ ସେ ଜୀବନଶୈଳୀକୁ ବୁଝିବା ପାଇଁ ମୋତେ ସେଇଟା ଏଗେନ୍ ଅବଜରଭେସନ୍ କରିବାକୁ ପଡ଼ିବ, ସେ ଅବଜରଭେସନ୍ ପାଇଁ ସେ ଜାଗାକୁ ଯିବାକୁ ପଡ଼ିବ। So it all depends on the character I am playing.
ଅଭିଷେକ, ଆମେ ଦେଖିଛୁ କି ଆଶ୍ରମ ମୁଭି ପରେ ଆପଣଙ୍କର ମା କାନ୍ଦି ପକାଇଥିଲେ। ଏତେ ସୁନ୍ଦର ଅଭିନୟ ଆପଣ କରିଥିଲେ ନା ଆପଣଙ୍କର ଯେଉଁ କ୍ୟାରେକ୍ଟର ରହିଥିଲା ତାହା ମାଙ୍କ ଭିତରେ ସେ ଜିନିଷଟା ଜାଗି ଉଠିଥିଲା, ଅର୍ଥାତ୍ ମୋ ପୁଅ ମଧ୍ୟ ଠିକ୍ ଏମିତି, ଆମେ ଘରେ ମା ପୁଅଙ୍କର ସମ୍ପର୍କ କ'ଣ ଥିଲା?
ଏ ଦୁଇଟି ଯାକ କଥା ଥିଲା। ଆଉ ଗୋଟେ ତୃତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଯେଉଁ ଚରିତ୍ରରେ ମହାଶ୍ୱେତା ମ୍ୟାଡ଼ାମ୍ ରୋଲ୍ଟାକୁ ପ୍ଲେ କରିଥିଲେ, ସେ ଚରିତ୍ରରେ ମା ନିଜକୁ ବହୁତ କନେକ୍ଟେଡ୍ ଫିଲ୍ କଲେ। ସୋ ସେସବୁ ଜିନିଷ ମା ବଞ୍ଚିଛନ୍ତି, ବଞ୍ଚୁଛନ୍ତି, ତ ସେସବୁ କନେକ୍ସନ୍ ତାଙ୍କ ଆଖିରେ ଲୁହ ଆଣି ଦେଇଥିଲା।
ଓକେ, ଅଭିଷେକଙ୍କ ଜୀବନ ସବୁଠୁ ଦୁଃଖ ମୁହୂର୍ତ୍ତ?
ବାପାଙ୍କ ଚାଲିଯିବାଟା।
ଓକେ, ହଠାତ୍ ବାପାଙ୍କର ଦେହାନ୍ତ ହେଲା ହାର୍ଟ ଷ୍ଟ୍ରୋକ୍ରେ। ସେ କଥାଟିକୁ କେମିତି ଗ୍ରହଣ କରିପାରିଲେ ଏବଂ ତାପରେ ଲାଇଫ୍ କେମିତି ଚାଲିଲା?
ବାପା ହିଁ ନିଜେ ଶିଖେଇଥିଲେ ମୋତେ ଯେ life is full of uncertainty, so ଯେତେବେଳେ ଯାହା କିଛି ଆସେ ସେଇଟାକୁ ସାମ୍ନା କରିବାକୁ ପଡ଼େ, ଗ୍ରହଣ କରିବାକୁ ପଡ଼େ। ସୋ ଆକ୍ସେପ୍ଟାନ୍ସ ଥିଲେ ଲାଇଫ୍ ଇଜି ହେଇଯାଏ। ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ, କିନ୍ତୁ ଏଇଟା ଜାଣିଲା ଶିଖିଲା ପରେ ବି ମୋତେ ସେଇ ମୁହୂର୍ତ୍ତକୁ ଫେସ୍ କରିବାଟା ବହୁତ ଟଫ୍ ଥିଲା। ବଟ୍ ଏଗେନ୍ ତାଙ୍କରି କଥା ହିଁ ମୋତେ ହେଲ୍ପ କରିଥିଲା ଆଗକୁ ବଢ଼ିବାରେ।
ଓକେ, ବାପା ଅଭିଷେକକୁ କୁଳାଙ୍ଗାର କହୁଥିଲେ କିନ୍ତୁ ପଛରେ ହୀରା ବୋଲି ଡାକୁଥିଲେ।
ଏଇଟା ସତ କଥା, ଏଇଟା ସତ କଥା। ଆଉ ବାପା ମୋତେ ଅନେକ ଗପ ବି କହିଛନ୍ତି, ଯାହାର ସାରମର୍ମ ଏଇଆ ଥାଏ ଯେ କେଉଁ ବି ବାପା କେଉଁ ବି ପୁଅକୁ ସାମ୍ନାରେ କେବେ ପ୍ରଶଂସା କରନ୍ତିନି, ଏଇ ଡରରେ ଯେ ସିଏ ଯଦି ସଫିସିଏଣ୍ଟ ହେଇଯିବ, ସେ ଭାବିବ ସେ ପରିପୂର୍ଣ୍ଣତାକୁ ଛୁଇଁ ଦେଇଛି, ତାହେଲେ ଆଉ ଆଗକୁ ବଢ଼ିବ ନାହିଁ, ଆଉ ପରିଶ୍ରମ କରିବ ନାହିଁ। ତ ବାପାଙ୍କ ଆଖିରେ ସବୁବେଳେ ପ୍ରତ୍ୟକ୍ଷ ଭାବରେ କଥା ହେଉଥିଲେ ସେ କୁଳାଙ୍ଗାର, ଆଉ କାହା ପାଖରେ କଥା ହେଉଥିଲେ ସେ ହୀରା। ସେଥିପାଇଁ ମୁଁ ଗୋଟେ କବିତାଟେ ଲେଖିଥିଲି, ବୁଝିଲି ପରେ କେତେ ଆନ୍ତରିକତା ଥିଲା ସେଇ କୁଳାଙ୍ଗାର ଡାକରେ, ହୀରାକୁ ଓଜନ କରୁଥିଲେ କୋଇଲାର ମାପରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିଷେକ। ଅଭିଷେକ, ଆପଣ କବିତା ମଧ୍ୟ ଲେଖାଲେଖି କରନ୍ତି। କେବେଠୁ କବି ହେବା ପାଇଁ ଭାବିଲେ ଅଭିଷେକ?
I never thought of. ମାନେ with the flow it came out.
ବିଶେଷ ଭାବରେ କେଉଁ ଜିନିଷ ଉପରେ ଲେଖିବା ପାଇଁ ଭଲ ଲାଗେ ଅଭିଷେକକୁ?
Anything, everything.
Okay, ଆପଣଙ୍କ ନିଜ ପର୍ସନାଲ ଲାଇଫ୍ ଉପରେ ନା ଜୀବନରେ ଯାହା ଘଟି ଯାଉଛି ନା ପାଖ ପାର୍ଶ୍ୱରେ ଯାହା ଘଟି ଯାଉଛି?
ଏଭ୍ରିଥିଙ୍ଗ। ମାନେ ମୋ କହିବା କଥା କି ଗୋଟେ ରାଇଟରର ଗୋଟେ ଖାସିୟତ ଥାଏ ବୋଲି ମୁଁ ବିଲିଭ୍ କରେ ଯେ ଗୋଟିଏ ଜିନିଷକୁ ଯେମିତି ଅନ୍ୟମାନେ ଦେଖୁଥିବେ, ସିଏ ଟିକେ ଅଲଗା ୱେରେ ଦେଖୁଥିବ। ସୋ ସେଇ ଯେଉଁ the different angle of looking at something, that helps me to ମାନେ helps me being a writer.
Okay, ଅଭିଷେକ ଜୁଗାଟୋରେ ମଧ୍ୟ କାମ କରିଛନ୍ତି। କେମିତି ଅଫର ଆସିଲା? କାରଣ ବଲିଉଡ ଫିଲ୍ମ, ଗୋଟେ ପଟେ କପିଲ ଶର୍ମା ଲିଡ୍ରେ ଅଛନ୍ତି, କେମିତି ଅଫର କେମିତି ଆସିଲା, କେମିତି ହଁ ଭରିଲେ, ସେ ଯାତ୍ରା କ'ଣ ଥିଲା?
ମୋତେ ଅଲ୍ ଅଫ୍ ସଡନ୍ ଗୋଟେ କଲ୍ ଆସିଲା ଆଣ୍ଡ ମୋତେ ଅଡ଼ିସନ୍ ପାଇଁ ଆପ୍ରୋଚ୍ ହେଲା। ସୋ ମେ ବି ସେମାନେ କିଛି ଜଣ ଭଲ ଆକ୍ଟରଙ୍କୁ କିମ୍ବା କିଛି ଜଣ କରେଣ୍ଟଲି ଆକ୍ଟିଭ ଆକ୍ଟର୍ସ ମାନଙ୍କୁ ଖୋଜିବାକୁ ଚେଷ୍ଟା କରିଥିବେ, ଯେଉଁମାନଙ୍କର ଅଡ଼ିସନ୍ ନେଇପାରିବେ ସେମାନେ।
ଓକେ, ଅଡିସନ କ'ଣ ଓଡ଼ିଶାରେ ହୋଇଥିଲା?
ୟେସ୍। ତ ଯେହେତୁ ଓଡ଼ିଶାରେ ସୁଟିଂ ହେଇଥିଲା, ତେଣୁ ଅଧିକାଂଶ ଆର୍ଟିଷ୍ଟ ଓଡ଼ିଶାରୁ ନେଇଥିଲେ। ତେଣୁ ଅଡ଼ିସନ୍ ଦେବାର ସ୍କୋପ୍ ହେଲା ମୋର। ଆଉ ତାପରେ ମୁଁ ଅଡ଼ିସନ୍ ଦେଲି, କ୍ରାକ୍ କଲି ଆଣ୍ଡ ପ୍ରୋଜେକ୍ଟ ମିଳିଲା। ଆଣ୍ଡ କପିଲ ଶର୍ମାଙ୍କ ସାଙ୍ଗରେ କାମ କରିବାର ଗୋଟେ ବହୁତ ବଡ଼ ଜିନିଷ ମୋତେ ଶିଖିବାକୁ ମିଳିଲା, ଯେଉଁଟା ମୁଁ ଆଗରୁ ବି ଫିଲ୍ କରୁଥିଲି ବଟ୍ ପ୍ରାକ୍ଟିକାଲି ବଞ୍ଚି ନଥିଲି। ସେ ଜିନିଷଟା ହେଉଛି, he is a huge energy of course, ମାନେ ସେ ଜଣେ ବହୁତ ବଡ଼ ଷ୍ଟାର। ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କଲାବେଳେ ମୁଁ ଏଇଆ ଭାବିଥିଲି, କଟ୍ରୁ ଆକ୍ସନ୍ରୁ ଆଉ କଟ୍ ଭିତରେ ଯେଉଁ ଟାଇମ୍, ସେଥିରେ କେହି କିଛି ନୁହଁ, ସମସ୍ତେ ଚରିତ୍ର। ତ ମାନେ ମୁଁ ନିଜକୁ ଇକ୍ୱିଭାଲେଣ୍ଟ ଭାବିଲି ଚରିତ୍ର ପର୍ସପେକ୍ଟିଭରୁ। ସୋ ସେ ଯେଉଁ ତା ପୂର୍ବରୁ ସେ ଯେଉଁ ଡର ଆଉ ସର୍ଟ ଟାଇମ୍ରେ ସେ ଯେଉଁ ଡରକୁ ଓଭରକମ୍ କରିବାର process, it was quite interesting.
Okay, ମାନେ ଡର ଲାଗେ ଯେତେବେଳେ ଆକ୍ଟିଂ କରିବା ପାଇଁ ଯାଆନ୍ତି, କ୍ୟାମେରା ସାମ୍ନାରେ ଥାନ୍ତି, ଅଭିଷେକଙ୍କ ଛାତି ଧଡ଼ଧଡ଼ ହେଉଥାଏ?
ଏତେ ନୁହଁ। ପ୍ରିପାରେସନ୍ ଭଲରେ କରିଥିବା ଷ୍ଟୁଡେଣ୍ଟକୁ ପରୀକ୍ଷାକୁ ଡର ଲାଗେନି।
ଆଚ୍ଛା, କେମିତି ପ୍ରିପେୟାର କରନ୍ତି?
ଅନେକ ଗୁଡ଼ାଏ ଫ୍ୟାକ୍ଟର ଅଛି। ମାନେ ଅଭିନୟ କେମିତି ପ୍ରିପେୟାର କରାଯାଏ, ଏଇଟା ଗୋଟେ ଲାଇନରେ କିମ୍ବା ଗୋଟେ ବାକ୍ୟରେ, ଗୋଟେ ପେଜରେ ବି ସରିବନି, ୟା ଉପରେ ଥେସିସ୍ ଲେଖାଯାଇପାରେ। ତେଣୁ ମାନେ ସେଥିରେ ବହି ପଢ଼ିବା ଇନକ୍ଲୁଡେଡ଼, ସେଥିରେ ଭଲ ଭଲ ସିନେମା ଦେଖିବା ଇନକ୍ଲୁଡେଡ଼, ସେଥିରେ କବିତା ଲେଖିବା ବି ଇନକ୍ଲୁଡେଡ଼, ଇମାଜିନେସନ୍ ଉପରେ କାମ କରିବା, ମାନେ ନିଜର ବଡି ଉପରେ, ବଡି ଲାଙ୍ଗୁଏଜ ଉପରେ, ନିଜର ଲିଟରେଚର ଉପରେ, ନିଜର ଭୋକାଲ ଉପରେ, ସବୁ କିଛି ଟୋନ୍ ଅପ୍ କରିବାକୁ ପଡ଼ିବ।
ଓକେ, ଓଡ଼ିଶାରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ନା ବଲିଉଡରୁ ଅଫର ଆସିଲେ ଅଭିଷେକ ଆଗକୁ ବଢ଼ିବେ?
ମୁଁ ଯେତେବେଳେ ଅଭିନୟ କରିବା କଥା ଭାବିଲି, ଅଭିନୟ ବିଷୟରେ ଭାବିଛି। ମୁଁ କେଉଁ ବି ରିଜନ୍ କିମ୍ବା କେଉଁ ବି ଏରିଆ କଥା ଭାବିନି। Art is irrespective of country, state.
ଅଭିଷେକ, ଆପଣ ତ ଏତେ ମୁଭିରେ କାମ କରିଛନ୍ତି, କିନ୍ତୁ ଆହେ ନୀଳ ଶୈଳ ଏଥିରେ ଯେଉଁ ଅଭିନୟ ଥିଲା ଖୁବ୍ ଚମତ୍କାର ଥିଲା ଏବଂ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆପଣ ଷ୍ଟେଜ୍ ଉପରେ ପରଫର୍ମ କରୁଥିଲେ, ଥିଏଟର ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ସେଠି କେମିତି ଅଲଗା ଥିଲା? କାରଣ ଏଠି ଆପଣ କ୍ୟାମେରାରେ କରୁଛନ୍ତି, କଟ୍ ହେଉଛି, କିନ୍ତୁ ସେଠି ଯାହା କରୁଛନ୍ତି ତାହା ଫାଇନାଲ।
ଆକ୍ଚୁଆଲି ସେଥିପାଇଁ ସେତିକି ମାନେ ଥର ଆମକୁ ରିହର୍ସାଲ କରିବାକୁ ପଡ଼ିଥାଏ, ଯେଉଁଟାକି ଗୋଟେ ଫାଇନାଲ ଟେକ୍ ଆଣ୍ଡ ସିଙ୍ଗଲ ଟେକ୍ରେ ଆମେ ପୁରା 2-2.5 ଘଣ୍ଟାର ନାଟକକୁ କରିପାରିବୁ। ତେଣୁ ସେତିକି ଡେଡିକେସନ୍ ସହିତ ପୁରା ଟିମ୍ ନିଜର ଡେଡିକେସନ୍ ଦେଖେଇଥିଲେ, ସେଥିପାଇଁ ସେଇଟା ପସିବଲ୍ ହେଇପାରିଲା।
ଓକେ, ଯେତେବେଳେ ଥିଏଟର କରିଥାନ୍ତି, ହଠାତ୍ ଗୋଟେ ଡାଇଲଗ୍ ମନେ ପଡ଼େନି, କ'ଣ କରନ୍ତି ସେ ଟାଇମ୍ରେ, କେମିତି ମ୍ୟାନେଜ୍ କରନ୍ତି?
ସେଇଟା ବହୁତ ସବଜେକ୍ଟିଭ ଆଉ ସିଚୁଏସନାଲ, ସେଇଟାର ୟୁନିଭର୍ସାଲ ଆନ୍ସର କିଛି ହେଇପାରିବନି।
ଓକେ, ଅଭିଷେକ, ଯେତେବେଳେ ଆଶ୍ରମ ମୁଭି କଲେ, ମହେଶ ହୋତାଙ୍କ ସହିତ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଲା। ଯେତେବେଳେ ମହେଶ ହୋତା ଲିଜେଣ୍ଡାରୀ ଆକ୍ଟ୍ରେସ୍, କାରଣ ଆମେ ଛୁଆବେଳୁ ଦେଖି ଆସୁଛୁ ତାଙ୍କର ଅଭିନୟ, ଖୁବ୍ ଚମତ୍କାର ଢଙ୍ଗରେ ସେ ଅଭିନୟ କରିଥାନ୍ତି, ଡର ଲାଗୁଥିଲା, ମନରେ ଭୟ ରହିଥିଲା?
ସେମ୍ କଥା ଯେଉଁଟା କହିଲି, ମୁଁ ଯେତେବେଳେ କଟ୍ ଆଉ ଆକ୍ସନ୍ ଭିତରେ ଚରିତ୍ରରେ ଥାଏ, ମୁଁ ଦୁନିଆରେ କାହାଙ୍କୁ ଡରେ ନାହିଁ ଆଉ ନ ଡରିବା ଉଚିତ ମଧ୍ୟ ଗୋଟେ କଳାକାର ହିସାବରେ। ସେକେଣ୍ଡ ଜିନିଷ ରହିଲା, କେବଳ ଗୋଟିଏ କଣ୍ଡିସନରେ ଡରିବି, ଯଦି ସିନ୍ରେ ଲେଖା ହେଇଥିବ ଏଇ ଚରିତ୍ର ତାଙ୍କୁ ଡରୁଛନ୍ତି, ତାହେଲେ ଡରିବି।
ଓକେ, ହିରୋ ହେବା ପାଇଁ ପସନ୍ଦ କରିବେ ନା ଭିଲେନ୍ ହେବା ପାଇଁ ପସନ୍ଦ କରିବେ? ଯଦି କିଛି ଅଫର ମିଳେ ଫିଲ୍ମରେ ଭିଲେନ୍ ରୋଲ୍ କରିବା ପାଇଁ, ତାହେଲେ ପସନ୍ଦ କରିବେ ଅଭିଷେକ?
ଆକ୍ଟର ହେବାକୁ ପସନ୍ଦ କରିବି। ଇଟ୍ ଡିପେଣ୍ଡସ୍ କି ସ୍କ୍ରିପ୍ଟ କ'ଣ ଅଛି।
ଯଦି ଭିଲେନ୍ର ରୋଲ୍ ମିଳେ?
ମୁଁ କରିଛି ମଧ୍ୟ। ମୁଁ ବିଦ୍ୟାରଣ୍ୟ ବାବୁସାନଙ୍କ ଅପୋଜିଟ୍ରେ ଭିଲେନର ରୋଲ୍ କରିଛି। ପାପଗୋଲି ଗୋଟେ ସିନେମା, ସେଥିରେ ମୁଁ ନେଗେଟିଭ୍ କରିଛି।
Rapist,
ସୋ ତେଣୁ ଆହୁରି ଗୁଡ଼ାଏ ସିନେମା କରିଛି, ଗ୍ରେ ସେଡ୍ କ୍ୟାରେକ୍ଟର୍ସ କରିଛି, ଗୋଟେ ସାଇକୋ ଥ୍ରିଲର କରିଛି, ଯେଉଁଥିରେ ମୁଁ 2 ବର୍ଷର ଚୁଟିକୁ ମାନେ ମୋତେ ଲଣ୍ଡା ହେବାକୁ ପଡ଼ିଥିଲା। ତ every kind of characters I love to play.
Okay, ଯଦି କ୍ୟାରେକ୍ଟର ପାଇଁ ଲଣ୍ଡା ହେବା ପାଇଁ ପଡ଼ିଥିଲା, କଷ୍ଟ ଲାଗିଥିଲା ନା ନାଇଁ ଖୁସି ଖୁସିରେ ରାଜି ହେଇଯାଇଥିଲେ?
ଖୁସି। ଅଭିନୟକୁ ଯେତେବେଳେ ବାଛିଛି, ସେଥିପାଇଁ ମୋତେ ଖୁସି ଲାଗିଲା।
ଏମିତି କିଛି କଥା ଅଛି ଯୋଉମାନେ କି ଯୋଉ କଥା କି ଫ୍ୟାନ୍ସ ମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କ ବିଷୟରେ କିମ୍ବା କୋଉଠି ମଧ୍ୟ ଆପଣ ରିଭିଲ୍ କରିନାହାନ୍ତି?
ଯଦି ଏମିତି କିଛି କଥା ଥାଏ, ସେଇଟା ରିଭିଲ୍ ନ ହେବା ଉଚିତ ବୋଲି ଅଛି ଏପର୍ଯ୍ୟନ୍ତ ସେମିତି।
ହୁଏତ ଆପଣ ରିଭିଲ୍ କରିବା ପାଇଁ ଚାହୁଁଥିବେ। ଏମିତି କିଛି କଥା ଆପଣଙ୍କ ମନ ଭିତରେ ରହିଯାଇଥିବ, ଯୋଉଟା କି ଚାହୁଁଥିବେ କି ଦର୍ଶକ ଜାଣନ୍ତୁ ଆପଣଙ୍କ ବିଷୟରେ।
ମୁଁ ଚାହୁଁଛି ଦର୍ଶକମାନେ ସିନେମାକୁ ଅଧିକ ଜାଣନ୍ତୁ। ଯେତେବେଳେ ସିନେମା ଅଧିକ ଭଲରେ ଜାଣିବେ, ବେଳେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ ବେଳେବେଳେ ଦର୍ଶକମାନଙ୍କ ସାଙ୍ଗରେ ବହୁତ ଟ୍ରାନ୍ସପାରେଣ୍ଟଲି କଥା ହେବାକୁ ଚାହୁଁ, ସେ ସୁଯୋଗ ସବୁବେଳେ ଉପୁଜି ପାରେ ନା। ଆଣ୍ଡ ଏଇ ଆପଣମାନଙ୍କର ଇଣ୍ଟରଭ୍ୟୁ କିମ୍ବା ଚ୍ୟାନେଲମାନଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କ ସାଙ୍ଗରେ କେତେବେଳେ ପହଞ୍ଚୁ, ତ ସେମାନେ ଆମ ପାଖରେ ପହଞ୍ଚେଇବା ଦରକାର ଯେ ସେମାନେ ଆମ ପାଖରେ କ'ଣ ପହଞ୍ଚେଇବାକୁ ଚାହିଁଛନ୍ତି, ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଯଥା ଯେ ଏଇଭଳିଆ ଚରିତ୍ରରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଆମେ ଆପଣଙ୍କଠୁ ଏଇଭଳିଆ ଗୋଟେ ସିନେମା ଦେଖିବାକୁ ଚାହୁଁଛୁ। ମୋର ସେତିକି ମୋର ଅଧିକ ଇଚ୍ଛା, ରାଦର ଦେନ୍ ମୋର କିଛି ଜିନିଷ ସେମାନେ ଜାଣନ୍ତୁ।
ଓକେ, ଅଭିଷେକ, ପ୍ରଶଂସାକୁ କେମିତି ଗ୍ରହଣ କରନ୍ତି ଆଉ କ୍ରିଟିସିଜିମ୍ ଆପଣଙ୍କୁ କେତେ କଷ୍ଟ ଦିଏ?
ପ୍ରଶଂସାକୁ ମୁଁ ଶୁଣେ, ଖୁସି ହୁଏ। କ୍ରିଟିସିଜିମ୍କୁ ବୁଝିବାକୁ ଚେଷ୍ଟା କରେ।
ଓକେ, ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ବି ଆପଣ ପୋଷ୍ଟ କରନ୍ତି, ଆଜିକାଲି ଅନେକ କମେଣ୍ଟସ୍ ଆସୁଛି, ତା ଭିତରେ କିଛି ବ୍ୟାଡ୍ କମେଣ୍ଟ ରହୁଛି, କିଛି ଗୁଡ୍ କମେଣ୍ଟ ରହୁଛି। ଯେତେବେଳେ ବ୍ୟାଡ୍ କମେଣ୍ଟ ଆସୁଛି ଏବଂ ସେଟା ପଢ଼ୁଛନ୍ତି, ସେଟା କଷ୍ଟ ଦିଏ ଅଭିଷେକକୁ?
ନା, ମୁଁ କେବେ କାହାର ଲାଇନ୍ସରୁ ବାୟସ୍ଡ ହୁଏନି। ମୁଁ ଭଗବାନ ମୋତେ ଗୋଟେ ବ୍ରେନ୍ ଦେଇଛନ୍ତି, ମୋତେ ବୁଝିବାର ଶକ୍ତି ଦେଇଛନ୍ତି। ସୋ I believe in ସେ ଜିନିଷଟାକୁ ପଢ଼ିକି, ବୁଝିକି, ତାର କାରଣ ଦେଖିକି ତାପରେ ମୁଁ ଡିସାଇଡ଼୍ କରିବି ସେଟା କଷ୍ଟ ଦେବା ଭଳିଆ ଜିନିଷ ନା ମୋତେ ଆଉ ଆଗକୁ ନେବା ଭଳିଆ ଜିନିଷ।
ଆଜି ଯଦି ଅଭିଷେକ ଆକ୍ଟିଂ ନ କରିଥାନ୍ତେ, କ'ଣ ହେଇଥାନ୍ତେ?
I don't know, I don't know. Maybe artist ହିଁ ହେଇଥାନ୍ତି କିଛି ବି, ମେ ବି ପେଣ୍ଟର ହେଇଥାନ୍ତି, ମେ ବି ରାଇଟର ହେଇଥାନ୍ତି, ବଟ୍ ଆର୍ଟିଷ୍ଟ ହେଇଥାନ୍ତି।
ଓକେ, ଅଭିଷେକ ସକାଳୁ ଉଠନ୍ତି ନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହାନ୍ତି?
ଅଭିଷେକ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହିଁଲେ ବି ସକାଳୁ ଉଠନ୍ତି।
Because as an artist ଆମକୁ ସବୁବେଳେ ରେଡ଼ି ହେଇକି ରହିବାକୁ ପଡ଼େ ଆର୍ମି ଲୋକ ଭଳିଆ। ମାନେ ମୁଁ ତାଙ୍କ ସାଙ୍ଗରେ କମ୍ପେୟାର କରିବିନି, they are doing the greatest job, but time ପର୍ସପେକ୍ଟିଭରୁ ଆମକୁ ଆଲର୍ଟ ରହିବାକୁ ପଡ଼େ। ଆଜି ହୁଏତ ଲେଟ୍ ନାଇଟ୍ରେ ପ୍ୟାକଅପ୍ ହେଇଥିବ, ଆସନ୍ତାକାଲି ସନରାଇଜ୍ ସଟ୍ ଥିବ, ତ we have to wake up, there is no other option.
Okay, ଏମିତି କିଛି ଡ୍ରିମ୍ କ୍ୟାରେକ୍ଟର ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମିଳିନି ଏବଂ ଆଶା ରଖିଛନ୍ତି କି ସେମିତି ଗୋଟେ ପ୍ରୋଜେକ୍ଟରେ ଆପଣଙ୍କୁ କାମ କରିବା ପାଇଁ ସୁଯୋଗ?
ବହୁତ ଭଲ ଭଲ କାମ ଆଉ ଭଲ ଭଲ ଚରିତ୍ର କରିବାର ଆଶା ଅଛି, କିନ୍ତୁ କେବେ ବି ମୁଁ କିଛି ପର୍ଟିକୁଲାର ଟାଇପ୍ ଅଫ୍ କ୍ୟାରେକ୍ଟରକୁ ମୋ ଡ୍ରିମ୍ ବନେଇନି, because I believe ଏଇଟା ଗୋଟେ ଲିମିଟେସନ୍ ହେଇଯିବ ମୋର ଡ୍ରିମ୍ରେ, because it's infinity game. So infinity ଗେମ୍ରେ ମୁଁ ବାଉଣ୍ଡ୍ରି ଲାଇନ୍ ଦେବାକୁ ପସନ୍ଦ କରିବିନି।
ଓକେ, ଏମିତି କେବେ ହେଇଛି ଅଭିଷେକ, ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ଚାଲିଛି ଆପଣଙ୍କର, ତାପରେ ଆପଣ ଚାହୁଁଛନ୍ତି କିଛି ଗୋଟେ ରିଲାକ୍ସ ମୋମେଣ୍ଟ ସ୍ପେଣ୍ଡ କରିବା ପାଇଁ, କାହା ସହିତ କେଉଁଠି ସ୍ପେଣ୍ଡ କରିବା ପାଇଁ କେବେ ସେମିତି ଇଚ୍ଛା ହେଇଛି?
ମୋତେ ସବୁଠୁ ଅଧିକ ରିଲାକ୍ସ ଲାଗେ ଘରକୁ ଗଲେ, because ବହୁତ ଦିନ ହେଇଯିବ, ମାନେ ମ୍ୟାଟ୍ରିକ୍ ପରଠୁ ବାହାରେ ବାହାରେ ରହିବାର ଅଭ୍ୟାସଟା, ବାହାରେ ଗୋଟେ ଅଲଗା ଅଛି ବଞ୍ଚିବାର ଢଙ୍ଗ ଯେ ନିଜେ ଇଣ୍ଡିପେଣ୍ଡେଣ୍ଟ, ଘରର ରେସ୍ପନ୍ସିବିଲିଟି ଅଧିକ ନାହିଁ, ନିଜର ରେସ୍ପନ୍ସିବିଲିଟି ନେବାର ଅଛି। ଠିକ୍ ଅଛି, ଭଲ ଲାଗେ ନିଜର ଇଣ୍ଡିପେଣ୍ଡେନ୍ସିଟା, ବଟ୍ ବେଳେବେଳେ ମନ ଥକିଗଲେ ମନ ମାଆକୁ ଖୋଜେ, ସେଇ ଘରର କାନ୍ଥ ଖୋଜେ। ସେ ଘରକୁ ପଳେଇଲେ ସବୁ କିଛି ଷ୍ଟ୍ରେସ୍ରୁ ବାହାରିଗଲା ଭଳିଆ ଲାଗେ। ତାକୁ ଛାଡ଼ିଦେଲେ ଗୋଟେ long drive is enough.
Okay, long drive with music.
ଆପଣ ଜାଣିଦେଲେ।
ଓକେ, ଅଭିଷେକ, କ'ଣ ଖାଇବାକୁ ଭଲ ଲାଗେ? ଅର୍ଥାତ୍ ବର୍ତ୍ତମାନ ସମୟରେ ଫାଷ୍ଟଫୁଡ଼ର ଚାହିଦା ଢେର ଅଧିକ ରହିଛି, ଲୋକମାନେ ଯେଉଁଠି ଦେଖୁଛନ୍ତି ଫାଷ୍ଟଫୁଡ଼ ଖାଉଛନ୍ତି ଏବଂ ତାର ମଧ୍ୟ ଅନେକ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ଦିନରାତି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତା ସହିତ ଅଭିଷେକ, ଯଦି ଆମେ ଆଲୋଚନା କରିବା, କ'ଣ ଖାଇବାକୁ ଭଲ ପାଆନ୍ତି? ମାଆଙ୍କ ହାତ ରନ୍ଧା ଭଲ ପାଆନ୍ତି ନା ଫାଷ୍ଟଫୁଡ଼ ଭଲ ପାଆନ୍ତି?
ମାଆଙ୍କ ହାତ ରନ୍ଧାକୁ ନା କହିବାର କାରି ସାହସ ଅଛି? ସେକେଣ୍ଡଲି, ମୁଁ ଗତକାଲି ଗୋଟେ ଷ୍ଟୋରି ଦେଇଥିଲି ଯେ ବେଳେବେଳେ ଦେଶୀ ଭଲ ଲାଗେ ବେଶୀ, ଆଉ ସେଇଟା ବେଳେବେଳେ ନୁହଁ, ଆକ୍ଚୁଆଲି ଦେଶୀ ଜିନିଷ ସବୁବେଳେ ଭଲ ଲାଗେ। So fast food is fast food, but ମୋତେ ଦହି ବାଇଗଣ ମୋର ଗୋଟେ ବହୁତ ଫେଭରେଟ୍ ଆଇଟମ୍। ତ ମୋର ବହୁତ କ୍ଲୋଜଲି ଯେଉଁମାନେ ମୋତେ ଜାଣିଛନ୍ତି, they know it very well, and ସେମାନେ ମୋତେ କେବେ ଖୁସି କରିବା ପାଇଁ ବନେଇକି ବି ଆଣିକି ଦେଇଛନ୍ତି, ଅଫର୍ କରିଛନ୍ତି।
ଆଚ୍ଛା, ସେଇମାନେ କିଏ?
ବହୁତ ଜଣ ଅଛନ୍ତି, ମାନେ ଯେଉଁମାନେ ଜାଣିଛନ୍ତି, ମାନେ ଆପଣ ଯେଉଁ ଉଦ୍ଦେଶ୍ୟରେ ପଚାରୁଛନ୍ତି ସେମିତି କିଛି ନାହିଁ। ତା ଭିତରୁ ସବୁଠୁ ମାନେ ମୋର ଜଣେ ବେଷ୍ଟ ଫ୍ରେଣ୍ଡ କୁହାଯାଇପାରେ ଆଶୁତୋଷ, ମାନେ he is kind of a brother to me. So ତାଙ୍କ ମା, ଯାହାଙ୍କୁ ମୁଁ ବୋଉ ବୋଉ ବି ଡାକେ, ସୋ ସ୍ପେଶାଲି ସିଏ ଯେଉଁ ଦହି ବାଇଗଣ ବନାନ୍ତି ସେଇଟା, that is my most favourite.
Okay, coffee ନା ଟି?
Depends on the mood, ମାନେ ସେମିତି କିଛି ମାନେ ନାହିଁ। ରାଇଟର ମାନେ ଅଧିକ ଚାକୁ ପସନ୍ଦ କରନ୍ତି, ଚାର ଗୋଟେ ଅଲଗା ମଜା ଥାଏ। ଏଟ୍ ଟାଇମ୍ସ କଫି, ଯେତେବେଳେ ଡ୍ରାଉଜି ଫିଲ୍ ହୁଏ ଅଧିକ ସେତେବେଳେ କଫି।
ଯଦି ଆମେ ପ୍ରଫେସନାଲ ଲାଇଫ୍ ବିଷୟରେ ଆଲୋଚନା କରିବା, ଏମିତି କେବେ ହେଇଛି କି ତମ ସହିତ ଫିଲ୍ମ ସାଇନ୍ ହେଇଛି, ଡିରେକ୍ଟର ତମକୁ ନେବା ପାଇଁ କଥା ଦେଇଛନ୍ତି, କିନ୍ତୁ ରାତାରାତି ବଦଳି ଯାଇଛନ୍ତି ଷ୍ଟାର?
ୟେସ୍, ହେଇଛି।
କଷ୍ଟ ଦେଇଛି?
ସେଇ କଷ୍ଟ ମୋତେ ଶିଖେଇଛି ବହୁତ କିଛି।
ଆଚ୍ଛା, ଓକେ, ସେ କଷ୍ଟରୁ କ'ଣ ଶିଖିଛନ୍ତି ଅଭିଷେକ, କି ଯାହା ଯେମିତି ହେଇଯାଉ ପଛେ ଲାଇଫ୍ ଗୋଜ୍ ଅନ୍?
କର୍ମ କରିଚାଲ, ଫଳ ପ୍ରତି ଆଶା ରଖନି, ଫଳ ମିଳିଲେ ଖୁସି ହୁଅ।
ଓକେ, ଏତେ ସାରା ମୁଭିରେ ଆପଣ କାମ କରିଛନ୍ତି, ତା ଭିତରୁ ସବୁଠୁ ବେଷ୍ଟ ଆପଣଙ୍କୁ କ'ଣ ଲାଗିଛି କି ମୁଁ ଏଥିରେ ସବୁଠୁ ବେଷ୍ଟ ଅଭିନୟ କରିଛି ଏବଂ ସେଇ ମୁଭିର ଗୋଟେ ଡାୟଲଗ୍?
ପ୍ରଥମ କଥା ତ ନିଜକୁ ନିଜ ରେଟ୍ କରିବାର କ୍ଷମତା ମୁଁ ନିଜକୁ ଦେବିନି, ସେଇଟା ଦର୍ଶକ କହିବେ, ମୋର ସିନିୟର ସୁପର ସିନିୟର୍ସ ମାନେ କହିପାରିବେ, ଡିରେକ୍ଟର୍ସ ହେଇପାରନ୍ତି। କିନ୍ତୁ ମୋର ଗୋଟେ self satisfaction as an artist, ସେଇଟା ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବା ବେଳେ ଆଶ୍ରମ ସମୟରେ।
ଓକେ, ତାର ଗୋଟେ ଡାୟଲଗ୍?
ସେଇ ଡାୟଲଗ୍ ଏଇଠି କଲେ ସେଇ ମଜା ତ ଆସିବନି। ଷ୍ଟିଲ୍, ଯେଉଁ ବୟସରେ ପାଦ ଖସେଇବା କଥା ସେ ବୟସରେ ତ ଖସେଇଲନି, ଏଇ ବୟସରେ ଖସେଇଦେଲ। ସୋ ଏଇଟା ମୁଁ ମହାଶ୍ୱେତା ମ୍ୟାଡ଼ାମକୁ ଏଇଟା କହୁଛି, ଆପଣ ଭାବନ୍ତୁ ଏଇ ଡାଇଲଗ୍ଟା ତାଙ୍କୁ କହିବା ପାଇଁ କେତିକି ସାହସ ଜୁଟେଇବାକୁ ପଡ଼ିଥିବ ମୋତେ। ୟେସ୍, ବିଫୋର୍ ଦ ଆକ୍ସନ୍ ମୋତେ ସାହସ ଜୁଟେଇବାକୁ ପଡ଼ିଲା, but after action I get into the character and I see nothing else.
Okay, Abhishek, ଯେତେବେଳେ ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କ ଫିଲ୍ମ ଏଡିଓ ଗୋଦାରକୁ ଆୱାର୍ଡ ମିଳିଥିଲା, ସେ ସମୟର ଅନୁଭୂତି କେମିତି ରହିଥିଲା?
ବହୁତ ଭଲ ଥିଲା। Kolkata International Film Festival is a very prestigious film festival. ସେଠି ଯେତେବେଳେ ମିଳିଲା, ଏଇଟା ଆମ ପାଇଁ ଛୋଟ କଥା ନଥିଲା, ବହୁତ ବଡ଼ କଥା ଥିଲା। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆଣ୍ଡ ସ୍ୱସ୍ତିକ ଚୌଧୁରୀ, ଏ ଦୁଇ ଜଣଙ୍କୁ ମୁଁ ବହୁତ ସାରା କ୍ରେଡ଼ିଟ୍ ଦେବାକୁ ଚାହିଁବି ଯେ ଏତେ ସୁନ୍ଦର ପ୍ରୋଜେକ୍ଟ ସେ ପ୍ଲାନ୍ ଆଉଟ୍ କରିଥିଲେ। ଏଇଟା ମୋତେ ସେତେବେଳେ ଅଫର୍ ହେଇଥିଲା, this is my first film in life time. So ଯେତେବେଳେ ମୁଁ ଗୁଡ଼ାଏ କାମ କରୁନଥିଲି, ବହୁତ କିଛି ବେଶୀ କିଛି ଲୋକ ମୋତେ ଜାଣିନଥିଲେ ଯେ ମୁଁ ମୋର ଅଭିନୟ କେମିତି କ'ଣ। ସେତେବେଳେ ମୋତେ ଏଇ ସୁଯୋଗଟା ମିଳିଥିଲା, ମୋର ପ୍ରଥମ ସୁଯୋଗ, ଆଉ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେଟା ବେଷ୍ଟ ଫିଲ୍ମ ପାଇବା ମୋ ପାଇଁ ଏଇଟା ମାନେ ଜୀବନ ତମାମ ମନେ ରହିବା ଭଳିଆ କଥାଟି।
କ୍ରିକେଟ ଖେଳିବାକୁ ଭଲ ପାଆନ୍ତି ଅଭିଷେକ?
ୟେସ୍।
ଓକେ, ଯେତେବେଳେ ଏକ୍ଜାମ୍ ଥିବ ଆଉ ଅନ୍ୟପଟେ କ୍ରିକେଟ ମ୍ୟାଚ୍ ଚାଲିଥିବ, କୋଉଟା ପ୍ରିଫର କରନ୍ତି? ଅର୍ଥାତ୍ ଲୁଚି ଲୁଚି ତ ନିଶ୍ଚିନ୍ତ ଭାବରେ କ୍ରିକେଟ ମ୍ୟାଚ୍ ଦେଖୁଥିବେ।
ଯେଉଁମାନେ କ୍ରିକେଟକୁ ବହୁତ ଭଲ ପାଆନ୍ତି, କ୍ରିକେଟକୁ ବି ଏକ୍ଜାମ୍ ଭଳି ଭାବନ୍ତି, ଗୋଟେ ମ୍ୟାଚ୍ ଗୋଟେ ଏକ୍ଜାମ୍।
ଏମିତି କେବେ ହେଇଛି କି କାଲି ଫାଇନାଲ ଏକ୍ଜାମ୍ ଅଛି, ତା ଆଗ ଦିନ କ୍ରିକେଟ ମ୍ୟାଚ୍ ଚାଲିଛି, ମାନେ କ'ଣ କରିବେ ଅଭିଷେକ? ସେମିତି କେବେ ହେଇଛି?
ହଁ, ସେମିତି ବାଲାନ୍ସ କରିବାକୁ ପଡ଼ୁଛି। ଏବେ ଯେମିତି ଗୋଟେ ପ୍ରୋଜେକ୍ଟ କରୁଛି, ଆଉ ଗୋଟେ ପ୍ରୋଜେକ୍ଟର ଡେଟ୍ କ୍ଲାସ୍ ହେଉଛି, ତାକୁ ବାଲାନ୍ସ କରିବାକୁ ପଡ଼ୁଛି। ସେତେବେଳେ ବୋଧେ ସେ ମ୍ୟାନେଜମେଣ୍ଟଟା ମୁଁ ସେବେଠୁ ଶିଖିଦେଇଛି, how to manage cricket and exam. So ଏବେ ମୋତେ ସେଇଟା ହେଲ୍ପ କରୁଛି।
ଓକେ, ପାଠ ପାଇଁ ଘରେ କେବେ ମାଡ଼ ଖାଇଛନ୍ତି?
ଇତିହାସ ଆଉ ସାହିତ୍ୟ ପଢ଼ିବାକୁ ମୋତେ ବହୁତ କଷ୍ଟ ହେଉଥିଲା, ସେଥିପାଇଁ ମା ବହୁତ ଥର ବାଡ଼େଇଛନ୍ତି।
କିନ୍ତୁ ଆପଣ ତ ବହୁତ ସୁନ୍ଦର ଲେଖା ଲେଖି କରନ୍ତି ଆପଣ ତ।
ଏକ୍ଜାକ୍ଟଲି, ତ ସେଇଟା ମୁଁ ପରେ ରିଏଲାଇଜ୍ କଲି। ମୁଁ ଯେତେବେଳେ ଇତିହାସ ପଢ଼ିବାକୁ ଭଲ ପାଉନଥିଲି, ମୋ ବାପା ସ୍କୁଲକୁ କମ୍ପ୍ଲେନ୍ ନେଇକି ଯାଇଥିଲେ ଯେ ଆମ ପୁଅ କହୁଛି ମଲା ଲୋକଙ୍କ ପାଠ ମୁଁ କାହିଁକି ପଢ଼ିବି। This was the term. So pyramid ବିଷୟରେ ମୁଁ ଜାଣି କ'ଣ କରିବି? ସେମାନେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ବିଷୟରେ ଜାଣିକି ମୁଁ କେଉଁଠି ୟୁଜ୍ କେଉଁଠି କରିବି? ବଟ୍ now I no, ଯେଉଁ ସିଭିଲାଇଜେସନରେ ଯେଉଁଠୁ ଆରମ୍ଭ ହେଇକି ଏଠି ପହଞ୍ଚିଛି, ଆମେ ଯେଉଁ ପ୍ରିଭିଲେଜଡ ଫିଲ୍ କରୁଛୁ, ଆଜି ଏଇ ସିଭିଲାଇଜେସନକୁ ବଞ୍ଚୁଛୁ, ଏଇଟା କେମିତି ଡେଭଲପ୍ ହେଇଥିଲା ଜାଣିଲେ କେତେ ଖୁସି ଲାଗୁଛି, ଏଇଟା ସିଭିଲାଇଜେସନକୁ ବୁଝିଲା ପରେ ଜଣାପଡ଼ୁଛି। ସାହିତ୍ୟ, ଲିଟରେଚରକୁ ଭଲ ପାଇଲେ ଫିଲିଙ୍ଗସକୁ ସେଇ ୱେରେ, ୱାର୍ଡ଼ସରେ, ପେନ୍ ଥ୍ରୋରେ ଏକ୍ସପ୍ରେସ୍ କରିବାର ମଜାଟା ପାଇଲା ପରେ ମୁଁ ସାହିତ୍ୟକୁ ଭଲ ପାଇବାକୁ ଆରମ୍ଭ କଲି। ସୋ କେଉଁଠି ନା କେଉଁଠି ସେତେବେଳେ ମାର ମାଡ଼ ଏବେ ମୋ ପାଇଁ ଆଶୀର୍ବାଦ।
ନିହାତି ଭାବରେ ମାଙ୍କର ମାଡ଼ ଏବେ ଆଶୀର୍ବାଦ। କାର୍ଯ୍ୟକ୍ରମ ସରିବା ଅଭିଷେକ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ।
ୟେସ୍, ଶୁଣାନ୍ତୁ।
ଆପଣ।
ଆଚ୍ଛା, ମୁଁ ଗାଇବି? ମୁଁ ଭାବିଲି ସୁନ୍ଦର ଗୀତ ଶୁଣିବେ ଦର୍ଶକମାନେ। ନାଇଁ, I don't sing actually, I am into ନା, I don't sing, I am an actor.
ଗୋଟେ ଲାଇନ୍। Okay, ଆପଣ ଆକ୍ଟର, ବଟ୍ ଆପଣଙ୍କ ମୁଭିର ଗୋଟେ ସିଙ୍ଗଲ ଲାଇନ୍।
ମୁଭିର ସିଙ୍ଗଲ ଲାଇନ୍ ମାନେ ଡାଇଲଗ୍ କହିଦେଲି, but I don't sing at all. ମାନେ ଆଚ୍ଛା, ମୋତେ ଗୀତ ଗାଇବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ମୋର ସେଇ ସିଙ୍ଗିଂ ଜ୍ଞାନଟା ନଥିଲା।
ସିଙ୍ଗିଂ ଜ୍ଞାନ ଟୋଟାଲ ଦରକାର ନାହିଁ।
ପରଫର୍ମିଂ ଆର୍ଟ, ବଟ୍ ସେଠି ଯେହେତୁ ହେଲା ନାହିଁ, ମୁଁ ବହୁତ ସାରା ଇନଷ୍ଟ୍ରୁମେଣ୍ଟସ୍ ର ଲଭର ହେଇଗଲି। ମୁଁ ବହୁତ ସାରା ଇନଷ୍ଟ୍ରୁମେଣ୍ଟସ୍ ପ୍ଲେ କରେ just because I can not sing.
Okay, ଖାଲି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
Painting, writing, photography, to think nothing, so that I keep my mind blank at times, so that ମୁଁ ଆଉ ଅଧିକ ଜିନିଷ ରିସିଭ୍ କରିପାରିବି।
ଓକେ, କେବେ ହାତରୁ ଦି ହାତ ହେବେ ଅଭିଷେକ?
ଏବେ ବର୍ତ୍ତମାନ ଦୁଇଟା ହାତ ଦେଇଛନ୍ତି, ଏଇଥିରେ ମାନେ ମୁଁ ମୋର ଆକ୍ଟିଂ କରିୟରକୁ କେମିତି ଆଗକୁ ନେବି ସେତିକି ଭାବୁଛି। ବାକି ଠିକ୍ ସମୟ ଆସିଲେ ଡେଫିନେଟଲି ଦୁଇ ହାତ ଚାରି ହାତ ହେଇଯିବ।
ଓକେ, ବହୁତ ଭଲ ଲାଗିଲା ଅଭିଷେକ ତମ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଆମ ସହିତ ଅଭିଷେକ ଗିରି ଥିଲେ ଏବଂ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଉଛନ୍ତି। କେଉଁଭଳି ଭାବରେ ତାଙ୍କର ଅଭିନୟର ଯାଦୁ ରହିଛି ତାହା ଆପଣ ସମସ୍ତେ ଦେଖିଛନ୍ତି। ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।